ବର୍ତ୍ତମାନର ସବୁଠାରୁ ଚର୍ଚ୍ଚିତ ଶ୍ରୀମନ୍ଦିରର ରୋଷ ଘରେ ଚୁଲି ଭଙ୍ଗା ଘଟଣାରେ ଧରାପଡ଼ିଲେ ମୁଖ୍ୟ ଅଭିଯୁକ୍ତ। ପୋଲିସ ଚୁଲି ଭଙ୍ଗା ଘଟଣାରେ ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖିଛି। ପୁରୀ ଏସ୍ପିଙ୍କ ସୂଚନା ଅନୁସାରେ ଆଜି ଏହି ସନ୍ଦିଗ୍ଧଙ୍କ ସମ୍ପର୍କରେ ଜଣାପଡ଼ିଛି। ସିସିଟିଭି ଫୁଟେଜ ଆଧାରରେ ଏହି ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଯାଇଛି। ତେବେ ସିସିଟିଭିରୁ ଚିହ୍ନଟ ହେବା ପରେ ପୁରୀ ଖୋର୍ଦ୍ଧା ସୀମାରୁ ଏହି ସନ୍ଦିଗ୍ଧଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି। ଏହା ସହିତ ଏହି ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସର ସ୍ୱତନ୍ତ୍ର ଟିମ୍। ଅନ୍ୟପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚୁଲା ଭାଙ୍ଗିଥିବା ବ୍ୟକ୍ତିଙ୍କର ଚିହ୍ନଟ ପାଇଁ ପ୍ରୟାସ ଜାରି ରହିଥିଲା। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି କାର୍ଯ୍ୟରେ ଲାଗିଥିଲେ। ଶ୍ରୀମନ୍ଦିରର ସିସିଟିଭିରେ କଏଦ ହୋଇଥିବା ଏହି ବ୍ୟକ୍ତିଙ୍କ ଭିଡିଓ ଏବଂ ଫଟୋକୁ ଆଧାର କରି ସେବାୟତମାନଙ୍କୁ ଚିହ୍ନଟ ପାଇଁ ଦିଆଯାଇଥିଲା। ଏପରିକି ମୋବାଇଲରେ ସେହି ଭିଡିଓ ଫଟୋକୁ ଧରି ବିଭିନ୍ନ ଛକ ବଜାରରେ ଲୋକଙ୍କୁ ଦେଖାଇ ଚିହ୍ନଟ ପାଇଁ ପ୍ରୟାସ କରିଥିଲା ପୋଲିସ। ଏହା ସହିତ ଆବଶ୍ୟକ ପଡ଼ିଲେ ସମ୍ପୃକ୍ତି ବ୍ୟକ୍ତିଙ୍କ ପରିଚୟ ପାଇଁ ପୋଷ୍ଟର ଜାରି କରାଯିବ ବୋଲି ପୁରୀ ଏସ୍ପି କହିଥିଲେ। ତେବେ ଶ୍ରୀମନ୍ଦିରର ରୋଷ ଘରେ ଚୁଲି ଭଙ୍ଗା ଘଟଣାକୁ ନେଇ ଶ୍ରୀମନ୍ଦିର ଢିଲା ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଥିଲା। ଗତ 2 ତାରିଖ ରାତିରେ ପଡ଼ିନଥିଲା ମହାପ୍ରଭୁଙ୍କ ରୋଷ ଘରେ ତାଲା। ବଡ଼ସିଂହାର ଭୋଗ ପରେ ରୋଷ ପାଇକ, ଧୋପ ଖାଳୁଆ, ଅଙ୍ଗାରୁଆ ଏବଂ ରବାଡ଼ିଆ ସେବାୟତ ରୋଷ ଘର କାମ ସାରିବା ପରେ ରୋଷ ଦୁଆରୀ ତାଲା ପକାଇ ଗାରଦରେ ଚାବି ଜିମା ଦେଇଥାନ୍ତି। ହେଲେ ସେଦିନ ରାତିରେ ରୋଷ ଘର ଦ୍ୱାର ତାଲା ପଡ଼ିବା ବଦଳରେ କଡ଼ା ଦଉଡ଼ିରେ ବନ୍ଧା ଯାଇଥିଲା, ଯାହାର ଫାଇଦା ଉଠାଇଥିଲେ ଏହି ଦୁର୍ବୃତ୍ତ। ମହାପ୍ରଭୁଙ୍କ ରୋଷ ଘରେ ପଶି ଚୁଲି ଭାଙ୍ଗି ଦେଇଥିଲେ। ତେବେ ଏହି ଶ୍ରୀମନ୍ଦିରର ଚୁଲି ଭଙ୍ଗା ଘଟଣାକୁ ନେଇ ମନ୍ଦିର ପ୍ରଶାସନ ଉପରେ ପ୍ରଶ୍ନ ଉଠିଥିଲା। ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କୁ ଡାକି ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ତେବେ ପୋଲିସ ହାତରେ ଲାଗିଥିବା ଏହି ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଥିଲା ଯେ ଧଳା ସାର୍ଟ ପିନ୍ଧିଥିବା ଜଣେ ବ୍ୟକ୍ତିଙ୍କ ପୋଷାକଟି ସମ୍ପୂର୍ଣ୍ଣ ରୋଷ ଘରେ ଲାଗିଥିବା ହଳଦୀରେ ହଳଦିଆ ହୋଇଯାଇଥିଲା। ଏହାସହ ବ୍ୟକ୍ତି ଜଣଙ୍କ ରୋଷ ଘରୁ ବାହାରି ମୁଦୁଲି ଦ୍ୱାର ଦେଇ ନାଟ ମଣ୍ଡପକୁ ପ୍ରବେଶ କରୁଛନ୍ତି। ରାତି ପ୍ରାୟ 1:15ରେ ଧୋପଖାଳ ସେବାୟତ ଚୁଲି ଭଙ୍ଗା ନେଇ ଶ୍ରୀମନ୍ଦିର ଗାରଦରେ ଅଭିଯୋଗ କରିଥିଲେ। ହେଲେ ରାତି 1:25ରେ ଶ୍ରୀମନ୍ଦିର ଶୋଧ କରୁଥିବା ଚାରି ଜଣ ଜେଟିପି ସେହି ବ୍ୟକ୍ତିଙ୍କୁ ଧରି ସିଂହଦ୍ୱାର ବାହାରେ ଛାଡ଼ି ଦେଇଛନ୍ତି। ତେବେ ଏଠାରେ ଶ୍ରୀମନ୍ଦିର ସେବାୟତ ପୁଣି କହିଥିଲେ ଯେ ମନ୍ଦିର ଭିତରେ ଅବାଧରେ ବୁଲୁଥିବା ଏହି ବ୍ୟକ୍ତିଙ୍କର ମାନସିକ ଅବସ୍ଥା ଠିକ୍ ନଥିବା ଜଣାପଡ଼ୁଛି। ସିସିଟିଭି ଫୁଟେଜରେ ଏହି ବ୍ୟକ୍ତିଙ୍କ ଆଚରଣରୁ ଜଣାପଡ଼ୁଥିଲା ଯେ ସେ ମାନସିକ ଅବସ୍ଥାରେ ଠିକ୍ ନାହାନ୍ତି। ତେବେ ଏଠାରେ ପୁରୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ପୂରା ଘଟଣାର ତଦନ୍ତ କରିଥିଲା। ତେବେ ବର୍ତ୍ତମାନ ସିସିଟିଭି ଫୁଟେଜ ଆଧାରରେ ସନ୍ଦିଗ୍ଧଙ୍କୁ ଧରାଯାଇଛି। Bureau report, Odisha Bhaskar.